ହାଇ ଫ୍ରେଣ୍ଡସ୍, ହେବି ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି କହିବି ଆପଣଙ୍କୁ, ସରସ୍ଵତୀ ସାଧନା ବିଧି, ମାତା ସରସ୍ୱତୀଙ୍କର ସାଧନା ବିଧି। ଦେଖନ୍ତୁ, ଏହି ସରସ୍ୱତୀ ସାଧନା କଲେ ଆପଣଙ୍କୁ କିଛି ଜିନିଷ ଅଭାବ ପଡ଼ିବ। ଦେଖନ୍ତୁ, ଏଠାରେ କ'ଣ ହୁଏ? ମନ କାର୍ଯ୍ୟ ସିଦ୍ଧି ହୁଏ, ଯାହାକି ମନ ମୋହିନୀ ବିଦ୍ୟା ଅନୁସାରେ ସିଦ୍ଧି ହୁଏ। ଆପଣଙ୍କୁ ବାକ୍ ସିଦ୍ଧ ହୁଏ, ସର୍ବ ବିଦ୍ୟାମାନ ଆପଣଙ୍କୁ ପ୍ରାପ୍ତ ହୁଏ, ଯାହାକି ବିଦ୍ୟା ପ୍ରାପ୍ତି ଆପଣଙ୍କ ସିଦ୍ଧ ହୁଏ। ଆପଣ କୌଣସି ବେଦ ପାଠ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର କଲେ ଜଲ୍ଦି ସିଦ୍ଧ ହୋଇଥାଏ ସାଧନା ମାଧ୍ୟମ। ଦେଖନ୍ତୁ, ଆଉ ସାଧନା କଲେ ଆପଣଙ୍କର କିଛି ଧନ ତୁଲ୍ୟ ଆପଣଙ୍କୁ ଆବଶ୍ୟକତା ପଡ଼ିବ ନାହିଁ, ଆପଣଙ୍କୁ ଆପେ ଆପେ ମିଳିଥାଏ। କୁବେର ତୁଲ୍ୟ ଧନ ପ୍ରାପ୍ତି ହୋଇଥାଏ ମାତା ସରସ୍ୱତୀଙ୍କର ସାଧନା କଲେ। ଆଉ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥାଏ, ତ୍ରିକାଳ କଥା ମଧ୍ୟ ଜାଣିପାରନ୍ତି ସାଧନା। ଦେଖନ୍ତୁ, ଏ ସାଧନା କରିବାର ବହୁତ ସରଳ ବିଧି ଅଛି। ଆପଣଙ୍କୁ ସାଧନା ଫୁଲ୍ ବିଧିବିଧାନଟି ବର୍ଣ୍ଣିତ କରି, ମାତା ସରସ୍ୱତୀଙ୍କର ବିଧିବିଧାନଟି ଫୁଲ୍ ବର୍ଣ୍ଣିତ କରିବେ ଭିଡ଼ିଓ ମାଧ୍ୟମରେ। ନିହାତି ଭିଡ଼ିଓ ଲାଷ୍ଟ ଦେଖି ନିଅନ୍ତୁ। ଆଉ ଲାଷ୍ଟରେ ଏମିତି ଗୋଟେ କଥା କହିବି ଆପଣଙ୍କୁ, ଆପଣଙ୍କ ଦିଲଟା ଖୁର୍ତ ଖୁର୍ତ ହେଇକି ଆପଣଙ୍କର ଦିଲ ଖୁସ ହୋଇଯିବ ହେଲା। ଯେଉଁ ଲୋକ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ନିହାତି ମିଳିବ ହେଲା। ଯାହାକି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଟିପ୍ ମୁଁ ଦିଏ, ଅନ୍ୟ ଭିଡ଼ିଓ ଏ ଚ୍ୟାନେଲ ଅପଲୋଡ଼ କରେ ନାହିଁ, ସେଥିପାଇଁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟା ଆରମ୍ଭ। ଦେଖନ୍ତୁ, ସାଧକକୁ ପ୍ରଥମେ ପବିତ୍ର ହେବ ହେଲା। ଆପଣଙ୍କୁ ସାଧକକୁ ଆପଣ କୌଣସି ଶୁକ୍ଳ ପକ୍ଷ ତିଥି ଥିବ, କୌଣସି ବୁଧବାର, ଗୁରୁବାର, ଶୁକ୍ରବାର, ଯେଉଁଦିନ ଶୁଭ ଥିବ ସେଇଦିନ ଯେଉଁ ଲୋକ ସାଧକ କରିବାକୁ ଚାହୁଁଛନ୍ତି, ସେ ଲୋକ ପବିତ୍ର ହୋଇ ସରସ୍ୱତୀଙ୍କର ପୂଜା ଗୋଟିଏ ମୂର୍ତ୍ତି ଆଣିବେ ହେଲା। ଆପଣ ଯଦି ମୂର୍ତ୍ତି ନାହିଁ, ତାହେଲେ ଗୋଟେ ଫଟୋ ଆଣିବେ, ମାତା ସରସ୍ୱତୀଙ୍କର ଚଳିବ ହେଲା। ଗୋଟେ ଫଟୋ ଆଣିବେ, ତାପରେ ପୂଜା ପୂର୍ବକ ଠାରୁ ଆରମ୍ଭ କରିବେ ହେଲା। ଦେଖନ୍ତୁ କେମିତି କରି ପୂଜା, ଫଟୋ ଆଣିବେ, ରଖିଦେବେ। ପ୍ରଥମେ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି, ଫୁଲ, ପୁଷ୍ପ, ତର୍ପଣ ଆଣିବେ। ଦେଖନ୍ତୁ, ଗୋଟେ ସ୍ଥାପନା କରିବେ ଆଉ ଗୋଟେ କଳସୀ ଥାପିବେ ହେଲା। ଗୋଟେ କଳସୀ ଥାପିବେ, ଯେଉଁ ରୁମ୍ରେ କରୁଛନ୍ତି କି ଯେଉଁ ଘରରେ, ଯେଉଁ ବଖରା, ସେଠାରେ ଯଦି ସିମେଣ୍ଟ ଘର ହେଇଥିଲେ ଗଙ୍ଗା ଜଳରେ ଧୋଇଦେବେ। ଆଉ ଯଦି ମାଟି ଘର ହେଲେ ତାର ଗୋବର ଲିପା ପୋଛା କରି ଗଙ୍ଗା ଜଳରେ ଛିଟା ମାରିବେ ହେଲା। ଗଙ୍ଗା ଜଳ ଛିଟା ପବିତ୍ର କଲା ପରେ କ'ଣ କରିବେ? ସେଠାରେ ମାତାଙ୍କର ଫଟୋଟିକୁ ସେଠାରେ ସ୍ଥାପିତ କରିବେ ହେଲା। ସେଠାରେ ନୈବେଦ୍ୟ ଅର୍ପଣ କରି ଆପଣଙ୍କ ଯଥା ଶକ୍ତି ଯଥା ଭକ୍ତି। ଦେଖନ୍ତୁ, ଆପଣଙ୍କ ଯାହା ଭକ୍ତି କରିପାରିବେ, ତାହା ଶକ୍ତି ପ୍ରାପ୍ତ କରିପାରିବେ ହେଲା। ଦେଖନ୍ତୁ, ଏଠାରେ ମାତା ସରସ୍ୱତୀ ନିହାତି ପ୍ରସନ୍ନ ହୋଇକରି ଆପଣଙ୍କୁ ବର ପ୍ରାପ୍ତ କରିଥାନ୍ତି, ବରଦାନ ଆପଣଙ୍କୁ ଦେଇଥାନ୍ତି। ଶୁଣି ନିଅନ୍ତୁ ମୋ କଥା ଭଲ କି, ଯଦି ଗୋଟିଏ ଷ୍ଟେପ୍ ଯଦି ମିସ୍ କରିବେ, ତାହେଲେ ଆପଣଙ୍କୁ ହିଁ କିଛି ଲାଭ ଦେବ। ତାପରେ କ'ଣ କରିବେ ଆପଣ? ସ୍ଥାପନା କଲା, ପୂଜା ବିଧି କରିସାରିଲା ପରେ କ'ଣ କରିବେ? ଦେଖନ୍ତୁ, ପ୍ରତିଦିନ ହେଲା ଏ ମନ୍ତ୍ରଟିକୁ ପ୍ରତିଦିନ ସକାଳରୁ ସନ୍ଧ୍ୟା 24 ଘଣ୍ଟା ରହେ ଗୋଟେ ଦିନ, ଗୋଟେ ଦିନ 12 ଘଣ୍ଟା ରହେ, ଦିନ ରାତି 12 ରାତି କରି ଏମିତି 12 12 24 ଘଣ୍ଟା ରହେ। ତାପରେ କ'ଣ କରିବେ? ଦିନକୁ ଆପଣ 1 ଲକ୍ଷ ମନ୍ତ୍ର ଜପ କରିବାକୁ ପଡ଼ିବ ହେଲା। ଦେଖନ୍ତୁ, ଦିନକୁ 1 ଲକ୍ଷ ମନ୍ତ୍ର ଜପ କରିବେ ହେଲା। ଏମିତି କରି ଦିନକୁ 1 ଲକ୍ଷ, ଦିନକୁ 1 ଲକ୍ଷ କରି ଆପଣଙ୍କୁ 27 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏ ସାଧନା କରିବାକୁ ପଡ଼ିବ ହେଲା। ଆପଣଙ୍କୁ ଗୋଟିଏ ବେଲ ଖାଇବେ ହେଲା, ହବିଷ ଭୋଜନ ସାର କରିବେ ହେଲା। ଆପଣ ଯାକି ଆରୁଆ ଚାଉଳ, ଡାଲି, ଭାତ ଆପଣଙ୍କୁ ଯାବି ନର୍ମାଲ ଖାନା ଖାଇବାକୁ ପଡ଼ିବ ହେଲା। ଖାଇସାରିଲା କ'ଣ କରିବେ? ତାଙ୍କ ସରସ୍ୱତୀ ମା ଯେତେବେଳେ ଆପଣ 27 ଦିନ ସାଧନାଟି କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଯେତେବେଳେ ସାଧନା କର, ତାକୁ କାହାକୁ କେଉଁ କଥା କହିବେନି, କାହାକୁ କେଉଁ ବାର୍ତ୍ତା କହିବେନି, କାହାର ଖରାପ କହିବେନି, କାହାର କେଉଁ ଦୃଶ୍ୟ କେମିତି ଆପଣଙ୍କ ମନରେ କୌଣସି ଖରାପ କଥା ଉଦ୍ଦେଶ୍ୟ ଆପଣଙ୍କ ମନ କି ଆପଣଙ୍କ ଦିମାଗରେ ଆଣିବେନି ହେଲା। ଆପଣଙ୍କୁ ଯେତେ ଦିନ ଆପଣ 27 ଦିନ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କୁ 1 1 ଲକ୍ଷ ମନ୍ତ୍ର, 27 ଲକ୍ଷ ମନ୍ତ୍ର ଆପଣ ଜପ କଲେ ସାଧକଙ୍କ ପାଖକୁ ମାତା ସରସ୍ୱତୀ ଆପଣଙ୍କ ପାଖକୁ ପ୍ରସନ୍ନ ହେଇକି ଆସନ୍ତି ହେଲା। ଯାହାକି ବଡ଼ ଦେଖନ୍ତୁ, କଲିଯୁଗ ସେଇଟା, ସେଥିପାଇଁ ଏ ସାଧନା ମୁଁ ନିଜେ କରିଥିଲି, ସେଥିପାଇଁ ଆପଣଙ୍କୁ ପରଫେକ୍ଟ ହିସାବରେ କହିପାରୁଛି ହେଲା। ଯାହାକି ଆପଣଙ୍କୁ ଗୋଟିଏ ପ୍ରଛାଇ ଯେମିତି ଆପଣଙ୍କ ନିଜର ଛାଇ ଯେମିତି କଳା ହେଇ ସେମିତି କରି ଆସିବେ। ଦେଖନ୍ତୁ, ମାତାଙ୍କର ସ୍ୱର ଆପଣଙ୍କୁ କାନରେ ଶୁଣାଇ ଦେବେ ହେଲା, ମାତାଙ୍କୁ ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣ ମଣିଷ ପାଖରେ ଏତେ ଶକ୍ତି ନାହିଁ, ମୁଁ ବି ଦେଖିପାରିଲିନି ମୋ ଶକ୍ତିରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କଥା ଖରାପ ଭାବନ୍ତୁ, ଭଲ ଭାବନ୍ତୁ, ଜାଣିଥିବେ ଆପଣ ଅବିଶ୍ୱାସ ଭାବୁଛନ୍ତି। ଦେଖନ୍ତୁ, ଯେଇଟା ମୁଁ ହେଇଠି ସେଇଟା ଆପଣଙ୍କୁ କହୁଛି। ଆପଣ ଆସିବେ, ଆପଣଙ୍କୁ ଯଥାଶକ୍ତି ଯଥାଭକ୍ତି। ଦେଖନ୍ତୁ, ତାପରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବର ପ୍ରାପ୍ତ କରିପାରିବେ, ଯଦି ବର ମାଗିପାରିବେ। ଯଦି ଦେଖନ୍ତୁ, ବର ତ ଆପଣ ଇଚ୍ଛା। ତାପରେ କ'ଣ ହୁଏ? ଦେଖନ୍ତୁ, ସର୍ବବିଦ୍ୟା ଆପଣଙ୍କୁ ଆପେ ଆପେ ସିଦ୍ଧ ହୁଏ, ଆପଣଙ୍କୁ ମୋହିନୀ ବିଦ୍ୟା ସିଦ୍ଧ ହୁଏ, ଆପଣଙ୍କୁ ବାକ୍ ସିଦ୍ଧି ହୁଏ, ଆପଣଙ୍କୁ ଦିବ୍ୟ ଜ୍ଞାନ ସିଦ୍ଧି ହେଲା। ତାପରେ ଆପଣଙ୍କ ବର ଏତେ ମାଗି ସାରିଲା ପରେ କ'ଣ କରିବେ? ଆଉ ଆପଣ ତ୍ରିକାଳ କଥା ମଧ୍ୟ ବି ଜାଣିପାରିବେ ସାଧନା ସିଦ୍ଧ ହେଲା। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ମନ୍ତ୍ରଟି ଦେଖନ୍ତୁ, ଯେଉଁ ମନ୍ତ୍ର ସାଧୁ ଗ୍ରନ୍ଥରେ ବର୍ଣ୍ଣିତ ସେଇ ମନ୍ତ୍ର କହୁଛି ଯେ ଏଇ ମନ୍ତ୍ରଟି ମୁଁ ନିଜେ ବି ସାଧନା କରିଥିଲି 27 ଦିନ ପର୍ଯ୍ୟନ୍ତ। ଦେଖନ୍ତୁ, ସେଇ ମନ୍ତ୍ରଟି ଆପଣଙ୍କୁ ଡିସପ୍ଲେରେ ଦେଖାଇ ଦେଉଛି, ନିହାତି ସର୍ଟ କରି ମାରି ରଖନ୍ତୁ। ଆଉ କିଛି ଡାଉଟ୍ ଥିଲେ ଆପଣ କମେଣ୍ଟରେ ପଚାରି ପାରିବେ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ଆପଣଙ୍କ ରିଆଲିଟି ଥିଲା, ଯେଉଁଟା ମୋ ସହ ଘଟିଥିଲା, ସେଇଟା ଆପଣଙ୍କୁ ଏକ୍ସପ୍ରେସ୍ ସେୟାର କରିଛି। ଆର୍ ଏଇଟା ମୁଁ ଯେଉଁଟା କହୁଛି, ସେଇଟା ମୁଁ ଯେଉଁଟା ବହିରେ ଲେଖା ହେଇଛି, ଯେଉଁଟା ସାଧୁ ଗ୍ରନ୍ଥ ବର୍ଣ୍ଣିତ, ତାହାଟା ପଢ଼ି ପଢ଼ି ହିଁ ଆପଣଙ୍କୁ କହୁଛି, ମୁଁ କୌଣସି ଭୁଲ କର। ଦେଖନ୍ତୁ, ମନ୍ତ୍ରଟି ଆପଣଙ୍କୁ କାହିଁକିନା ଏଡ଼ିଟ୍ କରିବାକୁ ପଡ଼ିଲା ଆଉ ଥରେ, କାହିଁକିନା ଦେଖନ୍ତୁ, ଦେଖାଇ ଦେଉଛି ମନ୍ତ୍ରଟିକୁ। ନର୍ମାଲ୍ ଦେଖିଲେ ଆପଣଙ୍କୁ ଚିହ୍ନି ନ ପାରିଥିଲେ ଭିଡ଼ିଓ, ମୁଁ ସେଥିପାଇଁ ଗୋଟେ ଫଟୋରେ ସେ ମୋ ଫଟୋକୁ ଏଡ଼୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ନିହାତି ସର୍ଟ କରି ମାରି ରଖନ୍ତୁ। ଆଉ ଥରେ ମନ୍ତ୍ର ଡିସପ୍ଲେରେ ଶୋ କରିଦେଉଛି, ଦେଖନ୍ତୁ। ନିହାତି ଆଉ ଥରେ ସର୍ଟ କରି ମାରି ରଖନ୍ତୁ। ଆଉ ଦେଖନ୍ତୁ, କିଛି ଡାଉଟ୍ ଥିଲେ ପଚାରି ପାରିବେ ହେଲା। ଦେଖନ୍ତୁ, ମାତା ସରସ୍ୱତୀଙ୍କର ସାଧନା ବିଧିଟି ଫୁଲ୍ ବର୍ଣ୍ଣିତ ଯେତିକି ଥିଲା ଫୁଲ୍ ବର୍ଣ୍ଣିତ କରିଦେଲି। ଆଉ କିଛି ଡାଉଟ୍ ଥିଲେ ନିହାତି ପଚାରି ପାରିବା। ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ରେ ଆଡ଼୍ କରିଦେଇଛି ଆପଣଙ୍କୁ, ଆପଣ ସେଠାରେ ମୋ ସାଙ୍ଗରେ କିଛି କଣ୍ଟାକ୍ଟ କରିପାରିବେ ହେଲା। ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ ଆଡ଼୍ ଅଛି, ଡିସ୍କ୍ରିପ୍ସନ୍ ଚେକ୍ କରିନିଅନ୍ତୁ। ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଟା ହ୍ୱାଟ୍ସଆପ୍ କଲ୍ କରିପାରିବେ, ନର୍ମାଲ୍ କଲ୍ କରିପାରିବେ, ଆପଣଙ୍କ ସାଙ୍ଗେ କଥା ହେବେ ହେଲା। ଆଶା କରୁଛି ଫ୍ରେଣ୍ଡ, ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି ସେ ଆଉ ଥରେ କହୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ ଅଲ୍ କ୍ଲିକ୍ କରିଦିଅନ୍ତୁ। ଆଉ ନିହାତି ବହୁତ ମାତ୍ରାରେ ଚ୍ୟାନେଲ୍ ସେୟାର କରନ୍ତୁ, ଅନ୍ୟ ଲୋକ ସାଧନ କରିବାକୁ ଚାହୁଁଥିଲେ ନିହାତି ଆପଣ ସାଙ୍ଗସାଥିକୁ ସେୟାର କରନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଯେଉଁ ଲୋକ କିଛି କମେଣ୍ଟ କରିଥିଲେ ନିହାତି କମେଣ୍ଟ କରନ୍ତୁ, ପଚାରି ପାରିବେ। ଆଉ ଯେଉଁ ଲୋକ ଦେଖା ହେବା ଫ୍ରେଣ୍ଡ, ଭିଡ଼ିଓ ରହିଲି, ଜୟ ଜଗନ୍ନାଥ।